ଗିରି ରାଜ ନନ୍ଦିନୀ ମାଁ ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମାଁ ଜୟ ଜୟ ଗୋ।
ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଭକ୍ତଙ୍କର ଡାକ ମାଗୋ, ଭକ୍ତଙ୍କର ଡାକ, ଏବେ ଭକ୍ତଙ୍କର ଡାକ ନ ଶୁଣ ପୁଣି ମା ଜୟ ଜୟ ଗୋ।
ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ। ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ସତ୍ୟ ଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଆହୁରି ସତ୍ୟ ଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଆହୁରି ଦେବତା ମାନଙ୍କୁ ତାରିଛୁ ପୁଣି
ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ। ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିଗୋ ସୀତାଙ୍କୁ ତାରିଣ। ଆହୁରି ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିଗୋ ସୀତାଙ୍କୁ ତାରିଣ। ଆହୁରି ବିଭୀଷଣଙ୍କୁ ରାଜା କରିଛୁ ପୁଣି ମା ଜୟ ଜୟ ଗୋ।
ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ହୋ।
ହଉ ହଉ। ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଦ୍ୱାପରେ ବିଜୁଳି କନ୍ୟା ତ ହୋଇନ ଯଶୋଦା ଗର୍ଭରେ ମାଗ ଜନମିଛୁ ପୁଣ। ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ ଯଶୋଦା ଗର୍ଭରେ ମାଗ ଜନ୍ମିଛୁ ପୁଣ। ଏବେ ବନ୍ଦିରେ କୃଷ୍ଣଙ୍କୁ ତାରିଛୁ ପୁଣି
ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ। ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଏକଲି ଯୁଗରେ ମାଧପୁର ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଏକଲି ଯୁଗରେ ମାଧପୁର ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି।
ସେଇପରି ବ୍ରଜ କରେ ଦଇନି ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ। ହୋ। ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜ ନନ୍ଦିନୀ ମା ଜୟ ଜୟ ଗୋ।
ମହାପ୍ରଭୁ,
ଦୂତ।
ସର୍ବରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମା କ୍ଷଣ ଦାକ୍ଷବା ବିଭାବରୀ ତମସ୍ୱୀନଗର ରଜନୀ ଯାମିନୀ ତମି ତମି ବନ୍ଦେ ରାତ୍ର।
ଆଚ୍ଛା, ହଁ ହଁ ହଁ, ଆଚ୍ଛା।
ଏହି ରାତ୍ର ସମୟରେ ଆପଣଙ୍କର ନାଟ ବା ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଗୋରଖ ଗୋ, ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆଜ୍ଞା
ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ବୁଝ ଗୋରଖ ଗୋ।
ମହାପ୍ରଭୁ।
କି ଭୂତ ପେଟ କିଏ ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର,
ଆଜି କେଡ଼େ ଭରସା ତୋହର ଆରେ ନିଶାଚର।
ନିଶାଚର। ଘୋଷିୟ ଦୈତ୍ୟ ମାରି ଶୁକ୍ରଜିତ ଜେମା କଲି,
ଜେମା କଲି ମୋ ଠାର, ଗୋସିଆ ଦୈତ୍ୟ ମାରି ସଗଦିତ ଜେମା କଲି ମୋ ଠାର।
ଜେମା କଲି ମୋ ଠାର। ବୁଝ ଗୋରଖ ଗୋ, ଏସ ଆସିଛି ଠାକୁ।
ଆଜ୍ଞା।
କୃଷ୍ଣ ବଳରାମ ବୈଲେ ଅର୍ଜୁନ ଅତିଥି ହେଲା ଭର।
ଚନ୍ଦ୍ରଶାଳା ଚନ୍ଦ୍ରଶାଳା
ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକ ଦଉଛି ଦୁଆରେ ଚନ୍ଦ୍ରଶାଳାପୁରେ।
ଚନ୍ଦ୍ରଶାଳା। ବୁଝ ଦୂତ, ସେ ଏଇଠି କେଉଁଠାରେ ଅଛି? ବୁଝ ଗୋରଖ ଗୋ,
ମହାପ୍ରଭୁ।
ଅମର କପୁରେ ସମର କରିବା ସମର ତ ଜଣି ନାହିଁ। ଅମର କପୁରେ ସମର କରିବା ସମର ତ ଜଣି ନାହିଁ।
ଧାନ
ହୁଙ୍କାର ଶୁଣିଲେ କି କର ଭଜାଇ। ଦୀନବନ୍ଧୁ ଭାଷା, ଦୀନବନ୍ଧୁ ଭାଷା, ସା ହୋଇଥିବେ ମିତବାସ ଦୀନବନ୍ଧୁ ଭାଷା।
ଦୀନବନ୍ଧୁ ଦାସ, ବୁଝ ଦୂତ, କେଶ ଆସିଛି ଏଠାକୁ।
ଆଜ୍ଞା।
ଦୂତ,
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦୈତ୍ୟ ନୈଋତ ଯମ ଭାସ୍କର,
ଆଜ୍ଞା,
ଜହର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
କ୍ଷମତା ନୁହନ୍ତି।
ପୁଣି ଏଇ ଗଢ଼ ନିଦ୍ରା ସମୟରେ କିଏ ସବୁ ଭୁବନରେ ବସି ମୋର ଦୋଷ ନାମ ଧରି ବାରମ୍ବାର ଡାକ ଦେଉଛି। ତେଣୁ ତୁମେ ଯାଇ ଅତି ଶୀଘ୍ର ବୁଝି ଆସ ଦୂତ।
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା ଶୁଣି ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ ଘେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା ଶୁଣି।
ହଁ
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ, ଏକ ନାମ
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ।
ଗେଲେ କେ ଦିଅନ୍ତି ପୁତ୍ରେ,
ଗେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ ଗେ ତାଟକା ଲାଗିଲା ଶୁଣି, ତୁମ ବଚନ ଗେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ହଁ,
ତୁମ୍ଭ ବଚନ ଗେ ତାଟକା ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଯେବେ ରାଜାର ସନ୍ତତି ତିନୋଟି ଗଇଲେ ଅତି,
ଦଶ ନାମ ଥିବା ପୁଅ, ଦଶ ନାମ ଶୁଣିନି କାନ କେ ତାଟ
ଆହା ଦଶ ନାମ ଥିବା ପୁଅ କାନ ଗେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଗେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଦୂତ।
ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ?
ଆଚ୍ଛା,
ବୀର ହେ, 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ଆହୁରି ଏତେ ଏତେ ହେ ନାମ କିଏ ଦେଇଛନ୍ତି?
ହଁ,
ଏବେ କେତେ ତୁମ୍ଭ ବାପା ମା ହି ଅର୍ଜୁନ, କେତେ ତୁମ୍ଭ ବାପା ମା, କେତେ ତୁମ୍ଭ ବାପା, କେତେ ତୁମ୍ଭ ବାପା?
କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ବିବତ୍ସ, କେତେ ତୁମ ବାପା ମା,
ତମର ଦଶୁଟା ବାପା,
ଦରଖ।
ତମର ଦଶୁଟା ବାପା,
ହଁ,
ତମର ମା ଗୋଟିଏ ବାପା ଦଶୁଟା,
ଏ କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ବିବତ୍ସ, କେତେ ତୁମ ବାପା ମା।
ତମର ମା ଗୋଟିଏ ବାପା ଦଶୁଟା,
ଦରଖ।
ତମର ମା ଗୋଟାକୁ ବାପା ଦଶୁଟା।
ସେପରି ନୁହଁ, ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ଆଉ ହଁ, ସତେ ଠିକ ଅଛି। ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ ଦଶ ନାମ କହିବେ।
ହଁ, ଆଚ୍ଛା, ହଁ ହଁ,
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ତାହେଲେ ହଁ
ତେବେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ବର୍ତ୍ତମାନ ଆପଣ ଠିକ ଭାବରେ ଆପଣଙ୍କ ଦଶ ନାମ କହିବେ।
ହଁ, ଆଚ୍ଛା,
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ହଁ, ତାହେଲେ ଦଶ ନାମ କହୁଛୁ, ଶ୍ରବଣ କର ଦୂତ।
କାହିଁ କହିଲେ
ଦୂତ, ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ,
ଆଜ୍ଞା? ହଉ ହଉ,
ତେଣୁ କରି ମୋର ନାମ
ଅର୍ଜୁନ
ପଦ ହେ। ବଚନରେ କୃଷ୍ଣ
ବଚନରେ କୃଷ୍ଣ ମୁଦେ କର୍ମରେ ବିଷଦ,
କର୍ମରେ ବିଷାଦ।
ବ୍ରହ୍ମରୁ ଶୁଭୁଛି ସୁର ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ସୁର ଓମ୍ ସାଇନାଥ।
ଦୂତ, ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
କର୍ମରେ ବିଷାଦ। କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା?
ଆଚ୍ଛା,
ବଚନରେ କୃଷ୍ଣ ମୁଦିଆ, କର୍ମରେ ବିଷଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା, କଳା ବୋଲିଆ ଜିନିଷ ହଉଛି ଆଜ୍ଞା ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଠା ହେଉବାର ସିନା, କିନ୍ତୁ କର୍ମରେ ବିଷଦ। ବିଷଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଷଦର ଅର୍ଥ ହଉଛି ଧଳା। ତେଣୁ କରି ମୋର ନାମ ଅର୍ଜୁନ ପଦ।
ହଁ,
ତେବେ ଆପଣଙ୍କର ଗୋଟିଏ ନାଁ ବାଲା 9 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ।
ଅଛି ମୋର ଗାତ, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଦୂତ, କେତୋଟା ନାମ ହେଲା?
ଆଜ୍ଞା, ତେବେ ଆପଣଙ୍କର ଦୁଇଟି ନାମ ହେଲା, 8 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରକ୍ଷକ ପରିବା ଫାଲ ଗନି ମୋର ଜନ୍ମ ଫାଲ୍ଗୁନି ମୋର
ନାମଟି ବିଦିତ।
ତେବେ ଆପଣଙ୍କର ତିନି ଗୋଟି ନାମ ଲାଗା, ସାତଗୋଟି ନାମ କୁହନ୍ତୁ।
ତ୍ୱରଖକ ଶୁକ୍ର ଚାରି ଘୋଡ଼ା ଯୋଚା ହୁଅଇ ବରଥେ, ଶ୍ଵେତ ବାହିନୀ ଲୀଳା ବୋଲନ୍ତି ସମସ୍ତେ।
କହନ୍ତି ସମସ୍ତେ।
ଚାରି ଗୋଟି ନାମ ହେଲା, ଛଅ ଗୋଟି ନାମ କୁହନ୍ତୁ।
ତ୍ୱରଖକ କୁବର୍ଣ୍ଣପୁର ରଜନୀ ଆଣିଥିଲି ଧନ,
ଆଣିଥିଲି ଧନ।
ଧନୁ ଜୟ ନାମ ମତେ ଦେଲେ ତିଲୋଚନ।
ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା, ଆଉ ପାଞ୍ଚ ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ ସାଗରରେ ସାରା ବନ୍ଧ ବାନ୍ଧିଥିଲି ଦୂତ, ପାଠ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ବାନ୍ଧିଥିଲି ମୁଁ ତ। ଆପଣ ସାଗରରେ ସେତୁବନ୍ଧ ନିର୍ମାଣ କରିଛନ୍ତି?
ହଁ।
କାହିଁକି ଏମିତି ଡାବା ମାରା କଥା ଯାକ କହୁଛ ହେ?
ଏ
ମାନେ ମୁଁ ବାନ୍ଧିଛି, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ,
ମୋ ମାଇପ,
ଏସବୁ ପରିତ୍ୟାଗ କରନ୍ତୁ।
ଆଚ୍ଛା।
କାହିଁକି ନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଯେ କି ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମଦ୍ଗରରେ ଗୋଟିଏ ଶ୍ଲୋକ।
ହଁ। କଣ ବୋଲି?
ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାଦଙ୍କାଳ ସର୍ବଂ ମାୟାମୟମିଦ ବିଖିଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା।
ଭାବାର୍ଥ?
ମାଙ୍ଗୁରୁ ଧନ ଜନ ଯୌବନ ଗର୍ବଂ, ଧନ ଜନ ଆଉ ଯୌବନ ଗୋଟିଏ ହେଲା ଆଜ୍ଞା ଧନ। ଆଜ୍ଞା ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି। ଆପଣ ଆଜି କୋଟିପତି, କାଲିର ଦାଣ୍ଡରେ ଭିକାରୀ ଥିବେ। କାଲିର ଦାଣ୍ଡରେ ଭିକାରୀ ଥିବା ଆଜି କୋଟିପତି ହେବେ। ଗୋଟିଏ ହେଲା ଧନ, ଗୋଟିଏ ହେଲା ଆଜ୍ଞା ଯୌବନ।
ଆଚ୍ଛା।
ଯୌବନ ମାନେ ଚେହେରା।
ହଁ ହଁ।
ତମର ଚେହେରାଟା ମଧ୍ୟ ଏ ପ୍ରକାର ସବୁବେଳେ ରହିବନି।
ଆଉ
ତମର ଚେହେରାଟା ସବୁବେଳେ ଏମିତି ରହିବ?
ଆଉ କଣ?
ଆରେ ବାଲ୍ୟ ହେଇଥିଲ, ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧାବସ୍ଥା ହବ।
ଆଚ୍ଛା। ହଁ ହଁ। ହଁ।
ତମେ ଜନ୍ମ ହେଲ କୋଉଠି? ତମେ ଜନ୍ମ ହେଲ କୋଉଠି?
କୋଉଠି?
ବାରି ଘରେ ଜନ୍ମ ହେଲ, ବାରି ଘରେ ଭେଣ୍ଡିଆ ହେଲେ ଏବେ କୋଉଠି ରହୁଛ? ମଝି ଘରେ ରହୁଛ।
ଆଚ୍ଛା।
ନା ରହୁଛ ନା ନାଇଁ?
ହଁ।
କେତେ ଦିନ ପର୍ଯ୍ୟନ୍ତ ରହିବ ଜାଣିଛ?
କେତେ ଦିନ?
ପାଖାପାଖି ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ତମେ ମଝି ଘରେ ଦିନଟା କଟେଇଦେବ।
ତାପରେ?
ତାପରେ ଦାଣ୍ଡ ଘରକୁ, ତାପରେ ତ ଦାଣ୍ଡ ଘର ତ ଦାଣ୍ଡ ପିଣ୍ଡାକୁ, ଦାଣ୍ଡ ପିଣ୍ଡାରେ ତ ଇଆଡ଼େ ଇଆଡ଼େ ମଶାଣି କି ଆଉ।
ରଖକ।
ଆଉ କଣ? ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, କେହି କାହାର ନାହିଁ।
ହଁ।
ତମେ ଯୋଉ ହାତ ଧରିକିରି ବିଭାଇଛ ସେ ମଧ୍ୟ ତମର ନୁହଁ।
ହଁ।
ଯୋଉ ହାତ ଧରିକିରି ବିଭାଇନ କିଏ, ଏ ଯୋଉ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, ସେ ମଧ୍ୟ ତମର ନୁହଁ।
ହଁ। ହଁ। ଆଚ୍ଛା।
ତମର ପୁଅ ନୁହଁ, ତମର ସ୍ତ୍ରୀ ନୁହଁ, ତମ ମା ମଧ୍ୟ ନୁହଁ। ଆରେ ଆମେ ଧର୍ମ କରିବା ଆମର ପାଇଁ, ଆମେ ପାପ କର୍ମ କରିବା ଆମର ପାଇଁ, କେହି କାହାର ଭାଗ ନବ ନାହିଁ।
ମାନେ ନାହିଁ।
ତେଣୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଲକ୍ଷ୍ୟ କରନ୍ତୁ, ଆମେ ସଂସାରକୁ ଆସିଛନ୍ତି ଟିକେ ପୁଣ୍ୟ ଅର୍ଜନ କରିବା ଦରକାର। ତେଣୁକରି ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ରସ ହେଉଛି ଆଜ୍ଞା ହରିନାମ ରସ।
ବହୁଳ ରସ।
ଆଚ୍ଛା।
ହରିନାମ ରସ ଠାରୁ ଆଉ ରସ ନାହିଁ। ତେଣୁ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ପଦ।
ବୋଲି
ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
ହଁ।
ଏ ହରିନାମେ କି ରସ ଅଛି, ଆହୁରି ଏ ହରିନାମେ କି ରସ ଅଛି, ଆହୁରି ଏ ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି,
ହଇ ହେଲ। ହଁ।
ହରି ନାମେ କି ରସ ଅଛି।
ହରିନାମେ କି ରସ ଅଛି।
ଏ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର।
ଆହୁରି
ରାମାୟଣରେ ଯିଏ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି।
ଏ ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି,
ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ କି ରସ ଅଛି।
ଆହୁରି ନଚା।
ପାନ କଲା ଲୋକ ସିନା ଜାଣୁଛି ରାମ ନାମେ କି ରସ ଅଛି। ହଉ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ ଯଦି ଜଗା ବାଉଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଜପେ ନାହିଁ।
ହଉ ଏ
ଭାଇ।
ଆହୁରି ହରି ନାମେ ଅମୂଲ୍ୟ ରସ ବୈକୁଣ୍ଠେ ଲାଗେ ରାସ। ହରି ନାମେ ଅମୂଲ୍ୟ ରସ
ବୈକୁଣ୍ଠେ ଲାଗେ ରାଙ୍ଗାସ।
ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ସେ ରସକୁ ଶିବ ମୁଣ୍ଡେ ବହିଛି।
ହ୍ୟାଲୋ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି ରାମ ନାମେ କି ରସ ଅଛି। ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଶିବଙ୍କ ମନକୁ କିଣିବୁ ଯେ ବେଲ, ସଜନୀ ମୋର ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର, ମନ କିଣିନି ପାନ ପତର, ମନ କିଣିନି ପାନ ପତର।
କବି ଲେଖିଲେ ହରିନାମେ ଅମୂଲ୍ୟ ରସ ବୈକୁଣ୍ଠେ ଲାଗେ ରାହାସ, ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ ବହିଛି।
ଆଚ୍ଛା, ହଁ, କଣ?
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯୋଉ ରସକୁ ଦେବଦେବ ମହାଦେବ ଶଙ୍କର ଭଗବାନ ମଧ୍ୟ ମୁଣ୍ଡରେ ଧାରଣ କରିଛନ୍ତି। ତେଣୁକରି ଭାଗବତରେ ଜଗନ୍ନାଥ ଆସ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରି କେ ଭାସିଲେ, ଏଣୁ ହୋଇଲା ଏ ସଂସାରେ ହୋଇଛି ବିଖ୍ୟାତ।
ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏ ନାଦିରି ପିଲା।
ଆଉ କହିକିରି ପଳେଇ ଯାଉଛି ଗାଣ୍ଡରେ ପୁଅ, ଧୀର ରହୁନୁ, କହିକିରି ରହିବାର ଅଛି, କହିଦେଇକିରି ଧୀରେ ଗାଁକୁ ପଳଉ।
ଭୟଙ୍କର ଲାଗୁଛି ଆକୁ ଦେଖିଲେ। ଏ ଜନ୍ତୁ ସିନା ସାନ ବୋପା।
ତମେ ତା କଥାକୁ ଧର ନା ଆଜ୍ଞା, ଏ ପିଲାଣ୍ଡିଆ ଲୋକ ଜାଣିପାରୁନାହାନ୍ତି ଆଉ କଣ ନା ନାଇଁ। ତେଣୁ ସାଗରରେ ସରବନ୍ଧ ବାନ୍ଧିଥିଲି ମୁଁ ତ। ତେବେ ଆପଣଙ୍କର 6 ଗୋଟି ନାମ ହେଇଗଲା, ନିଅନ୍ତୁ। ତେବେ ଆଉ 4 ଗୋଟି ନାମ କୁହନ୍ତୁ ଆଜ୍ଞା, ଆଉ 4 ଗୋଟି ନାମ କୁହନ୍ତୁ। ଆପଣ 6 ଗୋଟି ଆପଣ ନାମ ଠିକ ଭାବରେ ହେଇଛି। ତେବେ ଆପଣଙ୍କର ଆଉ 4 ଗୋଟି ନାମ ରହିଛି, ଆପଣ 4 ଗୋଟି ନାମ ଠିକ ଭାବରେ ଆପଣ କହିବେ।
ଦୂତ
କାହିଁ?
ଦୁଇ ହାତ ସମ ଭାବେ ବାରଇତ ବିନ୍ଧି, ତେଣୁ ସର୍ବସାଜ ମୋର ନାମଟି ପ୍ରସିଦ୍ଧି।
ତେବେ ବସନ୍ତୁ, ସେଠି ବସନ୍ତୁ, ବସନ୍ତୁ। ତେବେ ଆଉ 4 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ ଦୁଇ ହାତ ସମ ଭାବେ ବାରଇତ ବିନ୍ଧି, ତେଣୁ ସର୍ବସାଜ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା। ପାରଇ ଯେ ବିନ୍ଧି, ତେବେ ଆପଣଙ୍କର 7 ଗୋଟି ନାମ ହେଲା, 3 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ ଶତ୍ରୁକୁ ନ ଜିଣି ରଥ ପାରଇ ତରାହି, ତେଣୁ କରି ମୋର ନାମ ଅଟଇ ବିଜୟୀ। ଦୂତ କେତେଟା ନାମ ହେଲା?
ତେବେ ଆପଣଙ୍କର 8 ଗୋଟି ନାମ ହେଇଗଲା, ଆଉ 2ଟି ନାମ କୁହନ୍ତୁ ଆଜ୍ଞା।
ଦୂତ ବିବାଚ କର୍ମକୁ କରି ନାହିଁ କେଉଁଠାରେ, ବିବାଚ ମତେ ଦେଇଛନ୍ତି ନାରେ।
କରି ନାହିଁ କେଉଁଠାରେ, ତେବେ ଆପଣଙ୍କର 9 ଗୋଟି ନାମ ହେଲା, ଗୋଟିଏ ନାମ କୁହନ୍ତୁ ଆଜ୍ଞା।
ଦୂତ ବନ୍ଧା ହୋଇଅଛି ବରରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ହଁ
ରାତି ପାହି ଆସିଲାଣି ଲୋ ରବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
କୁହାଗଲା ଏଠୁ?
କହିଦେଲା, ଭିତରେ ପଡ଼ିଗଲା।
ଦୂତ ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ଆଜ୍ଞା। ଆଚ୍ଛା, ହଁ। ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ।
କଣ ହେଲା ନାଇଁ?
ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି?
ହଁ, ନାଇଁ, କଣ ହେଲାନି?
ନାନି, ମୋ ପିଲାନ୍ତିଆ ଦୁଆରୀ ବୋଲି ବଡ ହେଇଥିଲେ ମତେ କେତେ ବର୍ଷ ଟିକେ ଅନୁମାନ କଲା ଆଜ୍ଞା?
ହଁ,
ତମକୁ ବଡ ହେଲେ କେତେ ହବ? 14-15 ଭିତରେ ହବ।
14-15 ଭିତରେ। ମତେ ପ୍ରାୟ ହେଲାଣି 22-23 ବର୍ଷ।
ପ୍ରାୟ
ପ୍ରାୟ 22-23 ବର୍ଷ ମତେ ହେଲାଣି।
ଆଧାର କାର୍ଡରେ 52 ଅଛି
ଆଜ୍ଞା। ତେବେ ଆପଣଙ୍କର 10 ନାମ 10 ପ୍ରକାର ସ୍ୱରରେ ହେବ।
ଆଚ୍ଛା,
ପ୍ରଥମ ନାମ ଆସିବ ଟିକେ ଉଷାଗୁଡ଼ି ସ୍ୱର। ବର୍ତ୍ତମାନ ମାଙ୍କର ଯାତ୍ରା ଚାଲିଛି।
ହଁ,
ଯେତେ ମୋର ମା ଭଉଣୀମାନେ ଅଛନ୍ତି ଆପଣମାନେ ହୁଳହୁଳି ଦେବେ। ଯେତେ ମୋର ବନ୍ଧୁମାନେ ଭାଇମାନେ ଅଛନ୍ତି ଆପଣମାନେ ଟିକେ ଯୋଉ ଟିକେ ହରିବୋଲ ତା ସହିତ ଟିକେ କରତାଳି ଦେଲେ ମା ଗ୍ରାମ ଦେବତୀ ମୋ ଦେହକୁ ବିରାଜମାନ କରିବେ।
ତମ ଦେହକୁ ମହାପୁରୁ ଆଇଅ
ମୋ ଆ
ହଇଏ ମାଷ୍ଟ୍ରେ।
ହଁ,
ତମ ଦେହକୁ ତ ମହାପୁରୁ ଆଇବ, ମାଇ ପିଲାଟା କିଆଁ ପିଛ ଉଣ୍ଟା ଧରିକି ଉଠିଲା?
ଆରେ ତମେ କାହିଁକି ଉଠିଲ? ତମେ ଜାନିଆଣି।
ଜାନିଆଣି, ଛୋଟ ପିଲାଟା ଜାନିଆଣି ବୋଲି ଉଠିବଲ। ମହାପୁରୁ ସେବା କରିପାରିବ? ମହାପ୍ରଭୁଙ୍କର ଗନ୍ଧିଆ ହେଇଥିଲେ ଧୁଆ ଧୁଇ କରିବ। ଗୋଟେ କାମ କର, ଛୋଟ ପିଲା ମହାପ୍ରଭୁ ଆଇଲେ ସମ୍ଭାଳି ପାରିବନି, ଯେତିକି ରଖିବା କଥା ତମ ଦେହରେ ରଖିବ, ଭାଗୁରୁ ବଳକା ହେଲେ ତାଙ୍କ ଦେହକୁ ଛାଡ଼ିବ। ହେଲା,
ସ୍ୱଚ୍ଛ ହୃଦୟରେ ମାଙ୍କୁ ଟିକେ ଡାକିବ। କାହିଁ ଟିକେ ମା ଭଉଣୀ ମାନେ ହୁଳହୁଳି ପକେଇଲ ଆଉ ମାଙ୍କର ଯୋଡ଼ିଏ ପଦ ବର୍ଣ୍ଣନା କରିବ, ବୁଝିଲେ ମା? କାହିଁ?